ଯେଉଁ ସବୁ ସ୍ଥାନରେ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନେଇ ଅଦାଲତି କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ସେସବୁ ଅଦାଲତଗୁଡ଼ିକରୁ ମାମଲାଗୁଡ଼ିକୁ ଅନ୍ୟ କୋର୍ଟକୁ ସ୍ଥାନାନ୍ତର କରାଯିବ। ଏପରିକି ସମ୍ପୃକ୍ତ ଅଦାଲତର କର୍ମଚାରୀ ଏବଂ ଅଧିକାରୀମାନଙ୍କୁ ମଧ୍ୟ ଅନ୍ୟ ଅଦାଲତକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇଛନ୍ତି ହାଇକୋର୍ଟଙ୍କ ପୂର୍ଣ୍ଣାଙ୍ଗ ବେଞ୍ଚ। ଏନେଇ ସୋମବାର ନିଷ୍ପତ୍ତି ହେବା ପରେ ହାଇକୋର୍ଟ ରେଜିଷ୍ଟ୍ରି ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପଡ଼ି ରହିଥିବା ମାମଲାଗୁଡ଼ିକର ଶୁଣାଣି ହାଇକୋର୍ଟଙ୍କ ଦ୍ୱାରା ଚିହ୍ନିତ ଅଦାଲତଗୁଡ଼ିକରେ କରାଯିବ। କିଛିଦିନ ତଳେ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନେଇ ଓଡ଼ିଶା ହାଇକୋର୍ଟରେ ମଧ୍ୟ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଏହାର ପ୍ରଭାବ ପଡ଼ି ରହିଥିବା ମାମଲାଗୁଡ଼ିକୁ ଅନ୍ୟ କୋର୍ଟକୁ ସ୍ଥାନାନ୍ତର କରାଯାଇ ଶୀଘ୍ର ଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଆଉ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶକୁ ପାଳନ କରି ଏଭଳି ଏକ ପଦକ୍ଷେପ ନେଇଛନ୍ତି ଓଡ଼ିଶା ହାଇକୋର୍ଟ।